ନୂଆ ବର୍ଷରେ ବଢ଼ିବ ପେଟ୍ରୋଲ ଓ ଗ୍ୟାସ ଦର, ଜାଣନ୍ତୁ। ନୂଆ ବର୍ଷ 2026 କେବଳ କ୍ୟାଲେଣ୍ଡର ପରିବର୍ତ୍ତନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଏହା ସହିତ ଅନେକ ନିୟମ ମଧ୍ୟ ଆଣିବ, ଯାହା ସିଧାସଳଖ ଆପଣଙ୍କ ୱାଲେଟ୍, ବ୍ୟାଙ୍କିଂ ଅଭ୍ୟାସ ଏବଂ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ। ସରକାର ଏବଂ ନିୟାମକମାନେ ବ୍ୟାଙ୍କିଂ, ଡିଜିଟାଲ ପେମେଣ୍ଟ, ଦରମା, ଚାଷୀ ଏବଂ ସୋସିଆଲ ମିଡିଆ ସହ ଜଡ଼ିତ ଅନେକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହୋଇଛନ୍ତି। ଆସନ୍ତୁ ଜାଣିବା ଜାନୁଆରୀ 1, 2026 କଣ ପରିବର୍ତ୍ତନ ହେବାକୁ ଯାଉଛି। ଋଣ ଶସ୍ତା ହେବ। ନୂତନ ଏଫଡି ହାର। ନୂତନ ବର୍ଷ ଆରମ୍ଭ ହେବା ସହିତ ଅନେକ ପ୍ରମୁଖ ବ୍ୟାଙ୍କ ଋଣ ସୁଧ ହ୍ରାସ କରିଛନ୍ତି। ଗୃହ ଋଣ ଏବଂ ବ୍ୟକ୍ତିଗତ ଋଣ ଶସ୍ତା ହୋଇପାରେ। ସ୍ଥାୟୀ ଜମା ଉପରେ ମଧ୍ୟ ନୂତନ ସୁଧ ହାର ଲାଗୁ କରାଯିବ, ଯାହା ବ୍ୟାଙ୍କ ଉପରେ ନିର୍ଭର କରି ସଞ୍ଚୟକାରୀଙ୍କ ପାଇଁ ସାମାନ୍ୟ ଲାଭ କିମ୍ବା କ୍ଷତି ଆଣିପାରେ। ପାନ୍ ଆଧାର ଲିଙ୍କିଂ ବାଧ୍ୟତାମୂଳକ ହେବ। ଜାନୁଆରୀ 1, 2026 ପ୍ରାୟ ସମସ୍ତ ବ୍ୟାଙ୍କିଂ ସରକାରୀ ସେବା ପାଇଁ ପାନ୍ ଏବଂ ଆଧାର ଲିଙ୍କିଂ ବାଧ୍ୟତାମୂଳକ ହେବ। ଏହା ନହେଲେ ଅନେକ ଆକାଉଣ୍ଟ ସମ୍ବନ୍ଧୀୟ ସେବା ବନ୍ଦ ହୋଇଯିବ। କ୍ରେଡିଟ୍ ସ୍କୋର ଏବଂ ଶୀଘ୍ର ପରିବର୍ତ୍ତନ ହେବ। ଆପଣଙ୍କ କ୍ରେଡିଟ୍ ସ୍କୋର ଅପଡେଟ୍ ହେବା ପାଇଁ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଏହା ପ୍ରତିଦିନ 15 ଦିନ ଅପଡେଟ୍ ହେଉଥିଲା, କିନ୍ତୁ ଏବେ ଏହା ସପ୍ତାହରେ ଅପଡେଟ୍ ହେବ। ଏହାର ଋଣ ଗ୍ରାହକଙ୍କୁ ଲାଭ ଦେବ, କାରଣ ସମୟାନୁବର୍ତ୍ତୀ ଇଏମଆଇ ପେମେଣ୍ଟ ପ୍ରଭାବ ଶୀଘ୍ର ଦୃଶ୍ୟମାନ ହେବ, ଯାହା ବ୍ୟାଙ୍କଗୁଡ଼ିକୁ ଅଧିକ ସଠିକ ନିଷ୍ପତ୍ତି ନେବାକୁ ଅନୁମତି ଦେବେ। ୟୁପିଆଇ ଓ ଡିଜିଟାଲ ପେମେଣ୍ଟକୁ କଡ଼ାକଡ଼ି କରିବ। ଡିଜିଟାଲ ଠକେଇକୁ ରୋକିବା ପାଇଁ ୟୁପିଆଇ, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ନିୟମଗୁଡ଼ିକୁ ଆହୁରି କଡ଼ାକଡ଼ି କରାଯିବ। ସିମ୍ ଯାଞ୍ଚ ଏବଂ ଡିଜିଟାଲ ପରିଚୟ ଉପରେ ବିଶେଷ ଧ୍ୟାନ ଦିଆଯିବ, ଯାହା ଫଳରେ ଆଇନ ଅନଲାଇନ ଠକେଇରୁ ରୋକିବ। ସୋସିଆଲ ମିଡିଆ ବ୍ୟବହାରରେ ବୟସ ସୀମା। ସରକାର 16 ବର୍ଷରୁ କମ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ନିୟମକୁ କଡ଼ାକଡ଼ି କରିବାକୁ ପ୍ରସ୍ତୁତ ହେଉଛନ୍ତି। ନୂତନ ନିୟମ ଅନୁଯାୟୀ ପିଲାଙ୍କ ଅନଲାଇନ ସୁରକ୍ଷା ସୁବିଧା ବୃଦ୍ଧି କରିବା ପାଇଁ ବୟସ ଯାଞ୍ଚ ଏବଂ ଅଭିଭାବକ ନିମନ୍ତ୍ରଣ ଭଳି ବୈଶିଷ୍ଟ୍ୟ ବୈଷୟିକ ଆବଶ୍ୟକ ହୋଇପାରେ। ପେଟ୍ରୋଲ ଡିଜେଲ ଯାନ ଉପରେ ନୂତନ କଟକଣା। ପ୍ରଦୂଷଣ ହ୍ରାସ କରିବା ପାଇଁ କିଛି ପ୍ରମୁଖ ସହରରେ ପୁରୁଣା କିମ୍ବା ବାଣିଜ୍ୟିକ ପେଟ୍ରୋଲ ଡିଜେଲ ଯାନ ଉପରେ ନୂତନ କଟକଣା ଲାଗୁ ହୋଇପାରେ। ଏହା କ୍ୟାବ ଡେଲିଭରି ଏବଂ ଲଜିଷ୍ଟିକ ସେବାକୁ ମଧ୍ୟ ପ୍ରଭାବିତ କରିପାରେ। କୃଷକମାନଙ୍କ ପାଇଁ ନୂତନ ନିୟମ। କିଛି ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲାଭ ପାଇବା ପାଇଁ ଏକ ଅନନ୍ୟ କୃଷକ ପରିଚୟ ପତ୍ର ଆବଶ୍ୟକ ହେବ। ନିର୍ଦ୍ଧାରିତ ସମୟ ମଧ୍ୟରେ ରିପୋର୍ଟ କରାଗଲେ ଫସଲ ବୀମା ବନ୍ୟ ପ୍ରାଣୀ ଦ୍ୱାରା ହୋଇଥିବା କ୍ଷତିକୁ କଭର କରିବ। ଗ୍ୟାସ, ଇନ୍ଧନ ଏବଂ ଟିକସ ସମ୍ବନ୍ଧୀୟ ପରିବର୍ତ୍ତନ। ସବୁବେଳେ ପରି ଜାନୁଆରୀ 1 ତାରିଖରେ ଏଲପିଜି, ବାଣିଜ୍ୟ ଗ୍ୟାସ ଏବଂ ବିମାନ ଇନ୍ଧନର ମୂଲ୍ୟରେ ପରିବର୍ତ୍ତନ ସମ୍ଭବ। ଏକ ନୂତନ ପାୱାର ପୂରଣ ହୋଇଥିବା ଆଇଟିଆର ଫର୍ମ ପ୍ରଚଳନ ଟିକସ ଦାଖଲକୁ ସରକାର କରିବ, କିନ୍ତୁ ଯାଞ୍ଚ ପୂର୍ବ ଅପେକ୍ଷା ଅଧିକ ଠକେଇ ହୋଇପାରେ।